ମା ମାଟିର ସେବା ସାରି ଗାଁକୁ ଫେରିଲେ ସେନା କର୍ମଚାରୀ। 17 ବର୍ଷର ଚାକିରି ପରେ ଅବସର ନେଇଥିବା ସେନା କର୍ମଚାରୀ ଗାଁକୁ ଫେରିଛନ୍ତି, ଆଉ ତାଙ୍କୁ ଦିଆଯାଉଛି ଭବ୍ୟ ସ୍ୱାଗତ। ବାଜା ବଜାଇ ଶୋଭାଯାତ୍ରାରେ ସେନା ଯବାନଙ୍କୁ ସ୍ୱାଗତ କରିଛନ୍ତି ସମସ୍ତେ। ଦେବଗଡ଼ ଜିଲ୍ଲା ଖଜୁରିଆନାଳି ଗାଁରେ ଯବାନ ମନୋଜ ବେହେରାଙ୍କର ସ୍ୱାଗତରେ ସାମିଲ ହୋଇଥିଲେ ଶତାଧିକ ଗ୍ରାମବାସୀ। ବାଜା ବାଜୁଛି, ନାଚ ବି ଚାଲିଛି। ଭାରତ ମାତା କି ଜୟ ଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ। ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ଭାରତୀୟ ସେନାରୁ ଅବସର ପରେ ଜଣେ ସୈନିକଙ୍କ ଘର ବାହୁଡ଼ାର। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବାଘବର ପଞ୍ଚାୟତ ଖଜୁରିଆନାଳି ଗାଁର ସେନା କର୍ମଚାରୀ ମନୋଜ ବେହେରା ଅବସର ପରେ ଗାଁକୁ ଫେରିଛନ୍ତି, ଆଉ ତାଙ୍କୁ ପାଛୋଟି ନେବାକୁ ଏକାଠି ଆଗେଇ ଆସିଛନ୍ତି ପଞ୍ଚାୟତବାସୀ।
ଖଜୁରିଆନାଳି ରଞ୍ଜଣା ଗ୍ରାମର ସମସ୍ତ ଲୋକ ଏକତ୍ରିତ ହୋଇ ତାଙ୍କର 17 ବର୍ଷ ପରେ ସେ ଗାଁକୁ ଆସିବା ଦ୍ୱାରା ତାଙ୍କର ଚାକିରିରୁ ଅବସର ନେଲେ, ତେଣୁକରି ଆମେ ସମସ୍ତେ ତାଙ୍କୁ ଗାଁକୁ ଆସିବା ଦ୍ୱାରା ପାଛୋଟି ଆଣିଲୁ। ଆଉ
ଘର ପାଇଁ ମୁଁ କିଛି କରିପାରୁନଥିଲି ନା ଆମ ଗାଁ ପାଇଁ କିଛି କରିପାରୁଥିଲି, କିନ୍ତୁ ମୋ ପାଖରେ ଟାଇମ୍ କିଛି ମିଳୁନଥିଲା, କାରଣ ମୋ ପାଖରେ ସେଇ ଟାଇମ୍ରେ ଦେଶ ହିଁ ଥିଲା ସବୁ। ମୁଁ ବହୁତ ଖୁସି। ଏଇ ଖୁସିକୁ ମୁଁ ମାନେ ମୋ ଭାଷା ମାଧ୍ୟମରେ ମୁଁ କହିପାରୁନି।
17 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ ମନୋଜ। ଜାମ୍ମୁରୁ ଆରମ୍ଭ କରି କୋଲକାତା, ଆସାମ, ଡେରାଡୁନ, ପଠାନକୋଟ, ପଞ୍ଜାବ ଆଦି ଅଞ୍ଚଳରେ ଦକ୍ଷତାର ସହିତ କାର୍ଯ୍ୟ କରି ଅବସର ନେଇଛନ୍ତି। ଶୋଭାଯାତ୍ରାରେ ମନୋଜ ନିଜର ଘରେ ପହଞ୍ଚିବା ପରେ ବାପାଙ୍କୁ ସ୍ୟାଲ୍ୟୁଟ୍ କରି ମାଙ୍କୁ କୋଳେଇ ନେଇଥିଲେ। ଦୀର୍ଘ ବର୍ଷ ପରେ ପୁଅ ଘରକୁ ଫେରିଆସିଥିବାରୁ ପରିବାର ତଥା ଗ୍ରାମବାସୀଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ପୁଅ 17 ବର୍ଷ ପୂର୍ବରୁ ଚାକିରି ପାଇଥିଲା। ଚାକିରି ପାଇକିରି ସେ ଯେତେବେଳେ ସୈନିକ ବିଭାଗରେ ଚାକିରି କଲା, ଆମେ ବି ବହୁତ ଖୁସି ଥିଲୁ ଆଉ ଗର୍ବ ଅନୁଭବ ବି କରୁଥିଲୁ। ଆଉ ସେ 17 ବର୍ଷ ସୈନିକ ବିଭାଗରେ ଚାକିରି କରିକିରି ସେ ଯେତେବେଳେ ଦେଶ ସେବା କରିକିରି ଫେରୁଛି, ଏଣୁକରି ଆମେ ବହୁତ ଖୁସି ଆଉ ଉତ୍ଫୁଲ୍ଲିତ ଅଛୁ।
ବଡ଼ ଭାଇ 17 ବର୍ଷ ହେଲାଣି ବଡ଼ ଡ୍ୟୁଟି କରିକିରି ଭାରତ ମାତା ଲାଗି ଡ୍ୟୁଟି କରୁଥିଲେ ବୋଲିକି ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆଜି 17 ବର୍ଷ ପରେ ରିଟାୟାରମେଣ୍ଟ ହେଇକି ଘରକୁ ଫେରୁଛନ୍ ବୋଲି ଘରେ ସମସ୍ତେ ବହୁତ ଖୁସି ଅଛୁ। ଆଉ
17 ବର୍ଷ ଭାରତୀୟ ସେନାରେ କାମ କରି ଘରକୁ ଫେରିଛନ୍ତି ଭାରତୀୟ ଯବାନ। ଦେଶ ସେବା କରି ଫେରିଥିବା ମନୋଜକୁ ନେଇ ପୁରା ଅଞ୍ଚଳ ବେଶ ଗର୍ବିତ। ମନୋଜଙ୍କ ସେନା ଜୀବନ ଅନ୍ୟ ଯୁବକ ଯୁବତୀଙ୍କୁ ପ୍ରେରଣା ଦେବ ନିଶ୍ଚିନ୍ତ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।